ବୋଲେରୋ ପିକଅପ୍ ଗାଡି ସହ ବ୍ୟାପକ ଗଞ୍ଜେଇ ଜବତ, ପୋଲିସକୁ ଦେଖି ମାଫିଆ ଚମ୍ପଟ। ଫୁଲବାଣୀ ତା 8 ମେ 2023 ତାରିଖ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳର ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ବିଭିନ୍ନ ସମୟରେ ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ି ଜେଲ୍ ଯାଉଥିଲେ ମଧ୍ୟ ଗଞ୍ଜେଇ କାରବାର ଥମିବାରେ ନାଁ ଧରୁନାହିଁ। ଏହି ପରିପ୍ରେକ୍ଷୀରେ ପୁଣି ଫିରିଙ୍ଗିଆ ପୋଲିସ ବ୍ୟାପକ ଗଞ୍ଜେଇ ଜବତ କରିଛି। ଏହା ସହିତ ଏଥିରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ସୂଚନାକ୍ରମେ ଫିରିଙ୍ଗିଆ ଅଞ୍ଚଳରୁ ଅନୁଗୋଳ ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାୟକ ଏକ ପୋଲିସ ଟିମ୍ ସହାୟତାରେ ଫିରିଙ୍ଗିଆ ଫୁଲବାଣୀ ମୁଖ୍ୟ ରାସ୍ତାରେ କୁଡୁକି ଘାଟି ନିକଟରେ ଗାଡ଼ିକୁ ଚଢ଼ାଉ କରିଥିଲେ। ଯାଞ୍ଚ ବେଳେ ସେଥିରୁ 2 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ମିଳିଥିଲା। ତେବେ ପୋଲିସକୁ ଚକମା ଦେଖାଇ ମାଫିଆ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ମାଫିଆ ଜଣକ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଙ୍କଡ଼ାପାଲ ଗ୍ରାମର ସରୋଜ କୁମାର ସାହୁ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଫିରିଙ୍ଗିଆ ଥାନାରେ 70/23ରେ ଏକ ମାମଲା ରୁଜୁ କରି ଯଥାଶୀଘ୍ର ଫେରାର ମାଫିଆଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।